ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ସୁନୀଲ ଦଲାଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା, କାଉଣ୍ଟର ଟିକଟ ବୁକିଂ ଆରମ୍ଭ ହୋଇଯାଇଛି ରେଲୱେ କାଉଣ୍ଟରରେ। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଇଣ୍ଡିଆନ୍ ରେଲୱେ ନେ 1 ଜୁନରୁ 230 ପ୍ୟାସେଞ୍ଜର ଟ୍ରେନ୍ ଚଳାଇବା ଘୋଷଣା କରିଛନ୍ତି। 21 ମେ ୟାନି ଗୁରୁବାରଠୁ 230 ପ୍ୟାସେଞ୍ଜର ଟ୍ରେନ୍ ସବି ଶ୍ରେଣୀରେ, ଏସି, ନନ୍ ଏସି ଚାଲିବା ପାଇଁ ଆରମ୍ଭ ହୋଇଛି। ଗୁରୁବାରରୁ ଟିକଟ ବୁକିଂ ଆରମ୍ଭ ହୋଇସାରିଛି। ଏକ ଘଣ୍ଟାରେ 1.5 ଲକ୍ଷ ଟିକଟ ବୁକିଂ ସରିଛି। ଷ୍ଟାର୍ଟିଂ 2.5 ଘଣ୍ଟାରେ 4 ଲକ୍ଷ ଟିକଟ ବୁକିଂ ହୋଇସାରିଛି। 230 ଟ୍ରେନ୍ ପାଇଁ ରେଳ ଟିକଟ ଆପଣମାନେ କାଉଣ୍ଟରରୁ ମଧ୍ୟ ବୁକ୍ କରିପାରିବେ ଆଜିଠୁ, ୟାନି 22 ମେଠୁ। ୟା ଛଡ଼ା ଆଇଆର୍ସିଟିସିର ଅଧିକାରୀ ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ଆଇଆର୍ସିଟିସିର ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ପୋଷ୍ଟ ଅଫିସରେ ମଧ୍ୟ ଯାଇକି ଟିକେଟ୍ ବୁକ୍ କରିପାରିବେ। ଯାତ୍ରୀ ଟିକେଟ୍ ସୁବିଧା କେନ୍ଦ୍ର ୱାଇଟିଏସ୍କେରୁ ମଧ୍ୟ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ପ୍ୟାସେଞ୍ଜର ରିଜର୍ଭେସନ୍ ସିଷ୍ଟମ୍ ପିଆର୍ଏସ୍ରୁ ମଧ୍ୟ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଆଉ କମନ୍ ସର୍ଭିସ୍ ସେଣ୍ଟରରୁ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ଏହିସବୁରୁ ଟିକେଟ୍ ବୁକ୍ କେମିତି କରିବେ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇ ଦେଖିପାରିବେ। ଏବଂ ଟ୍ରେନ୍ କେଉଁ କେଉଁ ଷ୍ଟେସନରୁ କେଉଁ କେଉଁ ଷ୍ଟେସନକୁ ରନିଂ କରିବ 1 ଜାନୁଆରୀରୁ, କେଉଁ ଟ୍ରେନ୍ କେଉଁ ଷ୍ଟେସନରୁ ଆରମ୍ଭ କରି କେଉଁ ଷ୍ଟେସନରେ ପହଞ୍ଚିବ, ତାହା ମଧ୍ୟ ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଲିଙ୍କରେ କ୍ଲିକ୍ କରିକି ପୁରା ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ କରନ୍ତୁ ଏବଂ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ।